ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଚ୍ୟାନେଲ୍ ମିଠା ମିଠା କଥା ହେମା ୟୁଟ୍ୟୁବ୍ ଚ୍ୟାନେଲ୍ନେ ମୁଇଁ ସୁଶୀଲ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଭାରତୀୟ ସଂସ୍କୃତି ପରମ୍ପରାନେ ଆଧ୍ୟାତ୍ମିକତାର ଗୋଟିଏ ପରିଭାଷା ଅଛି। ତାର ଭିତରେ ଜଗନ୍ନାଥ ସଂସ୍କୃତିର ପରମ୍ପରା ଗୋଟିଏ ଭିନ୍ନ। 12 ମାସେ 13 ଯାତ୍ରା ହେସି। ରଥଯାତ୍ରାନୁ ଆରମ୍ଭ କରି କରି ଭିନ୍ନ ଭିନ୍ନ ଯାତ୍ରା ମାନେ ପଡ଼୍ସି। ଆଉ ତାର ଭିତରେ କାର୍ତ୍ତିକ ମାସର ଗୋଟେ ମାନ୍ୟତା ଜୋହର ହେସି। କାର୍ତ୍ତିକ ମାସ ଆସିଲେ ହବିଷ୍ୟାଲି ମାନେ, ଯେନ୍ ମାନେ କାର୍ତ୍ତିକ ଆସନ୍, କାର୍ତ୍ତିକ ବ୍ରତ କରସନ୍ ବା କାର୍ତ୍ତିକ ଧାରଣ କରସନ୍, ସେମାନେ ହବିଷ୍ୟାଳି ଅରୁଆ ଅନ୍ନ ଖାଇକରି ମାସ ଯାକ ଇ ବ୍ରତକେ ପାଳନ କରସନ୍। ଭିନ୍ନ ଭିନ୍ନ ଜାଗାନେ ଦେଖବାର୍କେ ମିଲସି, କେନ ସପ୍ତାହ ହଉଥିସି, କେନ ରାମାୟଣ ହଉଥିସି, ତ କେନ ଅଁଳା ନବମୀ ଭଳିଆ କାର୍ଯ୍ୟକ୍ରମ ବି ମାନସନ୍। ହେନ୍ତା ଆମେ ଆଜି ଭଇଁସାନେ ଅଛୁଁ। କାର୍ତ୍ତିକ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ନେ ବଡ଼ା ଜୋରସୋରନେ ଭଇଁସାରେ ସବୁ ଉଠି ଆସନ୍। ଆରୁ ଏଇ ଗୁଟେ ଜାଗାନେ ରନ୍ଧା ବଢ଼ା କରି କରି, ହରି ନାମ କୀର୍ତ୍ତନ କରି କରି ବଡ଼ା ଉସତ ଆନନ୍ଦନେ ଇ ଚତୁର୍ଦ୍ଦଶୀକେ ମାନସନ୍। ତ ଆସୁନ୍ ବୁଲି ଯିମା ଇ ଅଁଳା ଚତୁର୍ଦ୍ଦଶୀକେ।
ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ଆଜି ହେଉଛି ଭଇଁସା ଗାଁର ଯେତେ ଅଁଳା ମାନେ ଚତୁର୍ଦ୍ଦଶୀ ଆସିଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
ନ କରି
ଏହି ଅବସରରେ ମୁଁ ଭଗବାନଙ୍କ ପାଖରେ ମୋର କୋଟି କୋଟି ଦଣ୍ଡବତ।
ନ ଧରିବି
ଆଜି ଗୋଟିଏ ମାନେ ଏମିତି ଗୋଟେ ଦିନ ଯେଉଁଟାକି କହିହେବ ନାହିଁ, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଅଛି।
ଏ
ସମସ୍ତେ ଆଜି ଭଇଁସା ଗ୍ରାମର ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଆସି
ଭୀଷ୍ମ ମୋର ପିତାମହ।
ଅଁଳା ଚତୁର୍ଦ୍ଦଶୀକୁ ଆସିଛନ୍ତି। ଆରେ ଏହି ଅବସରରେ ଏଠାରେ ମୁଖ୍ୟ କଥା ହେଲା ଯେ ସମସ୍ତଙ୍କ ମଧ୍ୟରେ ଏକତା ଅଛି।
କେତେ ଦେଉଛନ୍ତି
ଏଇଟା ହେଉଛି ଏଇ ଅଁଳାତରର ଲକ୍ଷ୍ୟ।
ଭାଇ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣ।
ଆମେ ଚାହୁଁଛୁ ସମସ୍ତ ଗ୍ରାମବାସୀ ସମସ୍ତେ ଗୋଟିଏ ଗ୍ରନ୍ଥି ହେଇ ରହିଥାନ୍ତୁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କୁ ଏକତା ହିସାବରେ ରଖିଥାନ୍ତୁ ଏବଂ ଗାଁର ଉନ୍ନତି କାମନା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଲୋଡ଼ା ନାହିଁ ମୋ।
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ ଭଜ ରାଧେ। ମାୟା ମୋହ ହିଂସା କାମ କ୍ରୋଧ ଲୋଭ ଏହାଙ୍କ ସଙ୍ଗ କି ପାଇଁ ମାଜା, ଏହାଙ୍କ ସଙ୍ଗ। ରାମ କୃଷ୍ଣ ଅମୃତ ସାଗର, ହରେ ରାମ କୃଷ୍ଣ ଅମୃତ ସାଗର। ସାଧୁ ଜନ ପାଶେ ପଚାରି ବୁଝ, ରାଧେ। କେଶବ କଂସାରୀ ରାମ ଦଇତାରୀ, କଂସ ନାଶି କରେ ତୁ ବୁଝାଉଯା, କଂସ ନାଶି କରେ ତୁ ବୁଝାଉଯା, କଂସ ନାଶି କରେ ତୁ ବୁଝାଉଯା। କୃଷ୍ଣ ନାରାୟଣ ନୃସିଂହ ବାମନ, କୃଷ୍ଣ ନାରାୟଣ ନୃସିଂହ ବାମନ, ହରି ଶିରେ ଦେଲେ ଯେ ପାଦ ରଜ, ରାଧେ।
ବିନାଶକୁ ଜଗତ ତୋର ଜଡ଼ମୂଳ ଜୀବ ସଂସାରେ ଜାତ କଲା ସର୍ବ। ପ୍ରଥମେ ଧର୍ମେ ଉଦୟ କଲା, ପୂର୍ବେ ଯେ ପାପ କଟିଲା। ସଂସାରେ ପ୍ରବର୍ତ୍ତି ନ ପାରି ଲଜ୍ଜାରେ କନ୍ୟା ରୂପ ଧରି ଜଳରାଜନପୁରେ ଜନ୍ମି, ତେଣୁ ମୋ ନାମ ଲକ୍ଷ୍ମଣୀ। ସ୍ୱଧର୍ମ ବୋଲି ଯେତେ କଥା ମତେ ଲାଗଇ ବଡ଼ ବ୍ୟଥା, ସୁସ୍ଥାନେ ନ ପାରଇ ରହି କହିଲି ଶୁଣ ଭାବ ଗ୍ରାହୀ। ଆମର ବୈକୁଣ୍ଠପୁର ସେ ମୋ କନିଷ୍ଠ ଭଗ୍ନୀ ଘର ତହିଁ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଅଁଳା ଚତୁର୍ଦ୍ଦଶୀ ପାଳନ ଠାନେ ଅଛୁ। ବର୍ତ୍ତମାନ ମହାପ୍ରସାଦ ବନୁଛେ। ଆଉ ଏଇ ମହାପ୍ରସାଦଟା ସମସ୍ତେ ଭକ୍ତମାନେ ଖାଏସନ୍, ମହାପ୍ରସାଦ ସେବନ କରସନ୍। ଏଇଟା କେତେ ବର୍ଷ ହଉଛି, ଆବାହନ କାଳ ହଉଛି, ଆମେ ବି ନେଇ ଜାଣି। ଆର୍ ସଂସ୍କୃତି ପରମ୍ପରାକେ ବଜାୟ ରଖବାର୍ ଲାଗି ଆମେ ଭଇଁଷା ଗ୍ରାମବାସୀମାନେ ସବୁବେଳେ ଚେଷ୍ଟିତ ରହେସନ୍ ଆର୍ ସମସ୍ତଙ୍କର ଗାଁ ଏକର ସହଯୋଗ ରହେସି। ଆର୍ ଏଇ ସହଯୋଗ ସବୁଦିନ ରହା ବୋଲି ମୁଇଁ ଉତ୍ତରୋତ୍ତର କାମନା କରୁଛେଁ।
ବାଲାନନ୍ଦ ରାଉତ, ସୁର୍କିପଡ଼ାର। ଆଉ ଆମେ ଆଗରୁ ପୂର୍ବପୁରୁଷମାନେ ଠାଣିକେ କରୁଥିଲେ। ଏବେ ସମସ୍ତେ ଆମେ ପଡ଼ା ପଡ଼ା ନିଜର ନିଜର ସଂଘ କରିକିରି ସମସ୍ତେ ଚଉଲ, ଦାଏଲ ଏବଂ ପଇସା ପତ୍ର କଲେକ୍ସନ୍ କରିକିରି ସମସ୍ତେ ଘିନିକିରି ଆମେ ଆସିକି ଅଲଗା ଅଲଗା ଏଇଟା ଅନ୍ନ ପ୍ରସାଦ କରୁଛୁଁ। ଆର୍ ଆମର ବହୁତ ପୂର୍ବପୁରୁଷରୁ ଏଇଟା ଅଁଳା ତଲ୍ ଅଁଳା ଚତୁର୍ଦ୍ଦଶୀ ମାନି ଆସୁଛୁଁ। ଆର୍ ସମସ୍ତେ ଏନ୍ତା ଆର୍ ବି ବହୁତ ଜାଗା ମାନେ ଏନ୍ତା ଅଲଗା ଅଲଗା କରିଛନ୍।
ପରକାଶ।
ଚାଲ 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 ଚାଲ। ହଁ।
ହରି ଧନ ତୋର ପାଦେ ଶରଣରେ ନୀଳମଣି ନୀଳ ରତନ। ତୋର ପାଦେ ଗୁହାରି ଧନ, ତୋର ପାଦେ ଶରଣରେ ନୀଳମଣି ନୀଳ ରତନ।
କାର୍ତ୍ତିକ ଚତୁର୍ଦ୍ଦଶୀ ଆଜି ଅନେକ ବର୍ଷ ଏହିପରି ଚାଲୁଥିଲା। ଭଇଁଷାରେ ସବୁ ଠାଣିକେ ସମାଗମ କରିକିରି ରନ୍ଧାବଢ଼ା ସବୁ ପୂଜା ବିଧି ହେଉଥିଲା। ଜହ ଭକ୍ତଙ୍କ ପ୍ରବଳ ଏଇଟା ହେବାରୁ ଟିକେ ବିଭିନ୍ନ 4-5 ଦଳ ହେଇକିରି ଏଇଟା କରୁଛୁଁ। ଶାନ୍ତିପଡ଼ାରେ ବରଷ ଯୋଉ ହଉଛେ ରନ୍ଧାବଢ଼ା ଟିକେ ଏଇଟା କରୁଛେଁ, ମୋତେ ଦାୟିତ୍ୱ ଦେଇଛନ୍।
ସମସ୍ତଙ୍କୁ ଆମରି କାର୍ତ୍ତିକ ମାସର ଯେନ୍ ପବିତ୍ର ମାସ, ଇ ପଞ୍ଚୁକରେ ସମସ୍ତଙ୍କୁ ମୁଇଁ ଭଗବାନ ଶ୍ରୀକୃଷ୍ଣ ଆଉ ରାଧାଙ୍କର ପାଦପଦ୍ମରେ ନତମସ୍ତକ କରି କରି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆମର ଇ ଯେନ୍ ପଞ୍ଚୁକର ଆଜି ଯେନ୍ ଅଁଳା ଚତୁର୍ଦ୍ଦଶୀ, ଆଜି ଆମେ ଦୀର୍ଘ 6 ବର୍ଷ ହେଲା ଆମେ ଶାନ୍ତିପଡ଼ାର ସଦସ୍ୟମାନେ ମିଶିକରି ଆମେ ଏଇ ପଞ୍ଚୁକ ପାଳନ କରସୁଁ।
ବହୁତ ଦିନ ହେଲା କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଦିନେ ଆମର୍ ଗାଁର ସବୁଆଡ଼େ ସମସ୍ତେ ଅଁଳା ତଲ୍ କରସୁଁ। ଆର୍ ଇନେ ଗାଁ ଏକିର୍ ସମସ୍ତେ ଆସିକରି ଗୋଟେ ଜାଗାରେ ମହାପ୍ରଭୁଙ୍କର ପୂଜା ହେସି, ସେନେ ରାଇ ଦାମୋଦରଙ୍କର ପୂଜା ହେସି। ଆଉ ଇନେ ସମସ୍ତେ ସବୁ ପଡ଼ାର ଅନେକ ଜାଗାରେ ଭାଗ ଭାଗ ହେଇକରି ରନ୍ଧାବଢ଼ା ହେସି। ମହାପ୍ରଭୁ ଠାନେ ଭୋଗ ଲଗେଇକରି ତାପରେ ଭୋଗ ଆନିକରି ସବୁ ଯେତେ ଜାଗାରେ ରନ୍ଧାବଢ଼ା ହଉଛେ ସବୁ ଜାଗାରେ ଭୋଗ ଲଗେଇକରି ତାପରେ ଆମେ ସମସ୍ତେ ପ୍ରସାଦ ଖାଇକରି ସମସ୍ତେ ମହାପ୍ରଭୁକେ ଧରିକରି ଖୁସିରେ ନାଚି ଡେଗିକରି ଗାଁକେ ଫେନ୍ ଯାଏସୁଁ।
ଆଜି ପବିତ୍ର ଅଁଳା ଚତୁର୍ଦ୍ଦଶୀ। ପ୍ରତିବର୍ଷ ଆମର ଭଇଁଷାରେ ଅଁଳା ଚତୁର୍ଦ୍ଦଶୀ ମହାନ ଆନନ୍ଦ ଉଲ୍ଲାସରେ ପାଳିତ ହୁଏ। ଗ୍ରାମର ସମସ୍ତ ଗ୍ରାମବାସୀ ଗୋଟେ ଜାଗାରେ ମିଳିତ ହୁଅନ୍ତି ଏବଂ ସେଠାରେ ରାଇ ଦାମୋଦରଙ୍କର ପୂଜା କରାହୁଏ ଏବଂ ଶେଷରେ ଆଳତି ହୁଏ ଏବଂ ପ୍ରସାଦର ବ୍ୟବସ୍ଥା ମଧ୍ୟ ସମସ୍ତଙ୍କ ପାଇଁ କରାଯାଏ। ଏବଂ ପ୍ରତିବର୍ଷ ଏହା ମହା ଆନନ୍ଦ ଉଲ୍ଲାସରେ ବହୁତ ଦିନରୁ ହୋଇ ଆସୁଛି। ଭଇଁଷା ବ୍ରାହ୍ମଣପଡ଼ା କାର୍ତ୍ତିକ ପାରାୟଣ ସମସ୍ତ ବ୍ରତୀ ଓ ଭକ୍ତମାନେ ମଧ୍ୟ ଏଠାକୁ ଆସି ଆମର ଅଁଳା ଚତୁର୍ଦ୍ଦଶୀ ପାଳନ କରିଛନ୍ତି। ଆମର ଭଇଁଷା ବ୍ରାହ୍ମଣ ପଡ଼ା ତରଫରୁ ମଧ୍ୟ ଏଠାରେ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାହେଇଛି, ଅନ୍ନ ପ୍ରସାଦର ବ୍ୟବସ୍ଥା କରାହେଇଛି ଏବଂ ବିଗତ 9 ବର୍ଷ ଧରିକରି ଆମର ଏହି କାର୍ଯ୍ୟକ୍ରମ ଭଇଁଷା ବ୍ରାହ୍ମଣପଡ଼ାରେ ଚାଲିଛି।
ଅଁଳା ଚତୁର୍ଦ୍ଦଶୀ ବୋଲସନ୍। ଏ ଅଁଳା ଚତୁର୍ଦ୍ଦଶୀ ଦିନେ ଆମର୍ ସବ୍ ଭାଇଚାରା ପର୍ବ, ମା ବହେନଙ୍କର ପର୍ବ, ସବୁ ପର୍ବ ବୋଲି ଗୋଟେ ମିଳିତ ଆନୁକୂଲ୍ୟରେ ଭଇଁଷା ଗାଁ ସବୁ ଉପସ୍ଥିତ ରହେସନ୍ ଆଉ ବହୁତ ମଜା ଲାଗ୍ସି। ଆମେ ଭୁଲି ନି ପାରୁ ଏ ଅଁଳା ତଲ୍କେ। ଛୋଟବେଲୁ ଆମେ ଆସୁଛୁଁ ଆର୍ ତାର୍ ପରମ୍ପରା ଅନୁଯାୟୀ ଆମେ ପାଳନ କରୁଛୁ।
ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଆପଣମାନଙ୍କୁ କାର୍ତ୍ତିକ ମାସର ଅଁଳା ଚତୁର୍ଦ୍ଦଶୀ ପରିକ୍ରମା? ଆପଣମାନେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ତ ଦର୍ଶକ ବନ୍ଧୁ, ସମୟ ହେଇଯାଇଛେ, ଆଜି ଲାଗି ଏତ୍କି। ଫେରି ନୂଆ ଦମଦାର ଏପିସୋଡ ନେ ଆପଣମାନଙ୍କ ସାଙ୍ଗେ ଦେଖା ସାକ୍ଷାତ। ସେତେବେଳେ ତକ ଜୁହାର।